ପ୍ଲସ୍ ଖବର ହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି, ସରକାରଙ୍କୁ ମିଳୁଥିବା ରାସନ ଚାଉଳକୁ ହିତାଧିକାରୀମାନେ ଉକ୍ତ ଚାଉଳକୁ ବେପାରୀମାନଙ୍କୁ କମ୍ ଦାମରେ ବିକ୍ରି କରି ଉଷୁନା ଚାଉଳ ପାଇଁ ଅଧିକ 10 ଟଙ୍କା ଦେଇ କଳା ବେପାରୀଙ୍କଠାରୁ କିଣିଛନ୍ତି। ଏ ଦିଗରେ ସରକାର କିଛି ପଦକ୍ଷେପ ନେବା ଜରୁରୀ, କାରଣ ରାସନରେ ମିଳୁଥିବା ଚାଉଳ ଅରୁଆ ଅଟେ। ତେଣୁକରି ହିତାଧିକାରୀମାନଙ୍କ ଉଷୁନା ଚାଉଳ ପାଇଁ ଆଗ୍ରହ ବଢ଼ିଛି। ପଞ୍ଚାୟତବାସୀ ସରକାରଙ୍କୁ ଅନୁରୋଧ କରି ଜଣାଇବେ ସତ, ଅରୁଆ ଚାଉଳ ପରିବର୍ତ୍ତେ ଉଷୁନା। Reporter Akshay Kumar Nayak, Odisha plus.
Odisha plus.